କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଲେ ମୋନାର ସଦସ୍ୟ ସଦସ୍ୟାମାନେ। କଟକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ଓ କଟକ ଜିଲ୍ଲା ସର୍ବୋଦୟ ମଣ୍ଡଳ ପକ୍ଷରୁ କଟକ ଜିଲ୍ଲାରେ ମଦ ଦୋକାନ ଦେଶୀ ଓ ବିଦେଶୀ ନୂତନ କରି ଖୋଲିବା ଓ ନବୀକରଣ ନିଷ୍ପତ୍ତି ବିରୁଦ୍ଧରେ ଏକ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଗତ ଦଶନ୍ଧି ଧରି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସାରା ରାଜ୍ୟରେ ମଦ ବନ୍ଦ ପାଇଁ ଦାବି କରିଆସୁଛି। ଯେତେ ସବୁ ଚୋରି, ଡକାୟତି, ରାହାଜାନି, ହତ୍ୟା ହେଉଛି, ତାହାର ମୂଳ କାରଣ ହେଉଛି ମଦ। ମଦ ଯୋଗୁଁ ପରିବାର, ଘର ସବୁ ଭାଙ୍ଗି ପଡୁଛି। କେତେ ମା ଆଖିରୁ ଲୁହ, ଶଙ୍ଖା ସିନ୍ଦୁର ଲିଭିଯାଉଛି, ତାହାର କଳନା ନାହିଁ। ଏଣୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ ଦାବିରେ ତଥା କଟକ ଜିଲ୍ଲାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଜିଲ୍ଲାପାଳ ଆଉ ନୂତନ ମଦ ଦୋକାନ ଖୋଲିବା କିମ୍ବା ନବୀକରଣରୁ କ୍ଷାନ୍ତ ହୋଇ ଏକ ଉଦାହରଣ ସୃଷ୍ଟି କରନ୍ତୁ ବୋଲି ଆଜିର ଏହି ଧାରଣାରେ ବସିଥିବା ନିଶା ବିରୋଧୀ ସାଥୀମାନେ ଆହ୍ୱାନ ଦେଇଛନ୍ତି। ଏଥିସହିତ 1956 ମସିହାରେ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଯେଉଁ ଆଇନ ପ୍ରେରିତ କରିଥିଲେ, ତାହାକୁ ଏ ସରକାର ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ବୋଲି ଦାବି କରିଛନ୍ତି। ଆଜିର ଏହି ଧାରଣାରେ କଟକ ଜିଲ୍ଲା ସର୍ବୋଦୟ ମଣ୍ଡଳର ସଭାପତି ଡାକ୍ତର ରବି ରଞ୍ଜନ ସାହୁ, ଉତ୍କଳ ସର୍ବୋଦୟ ମଣ୍ଡଳର ସମ୍ପାଦକ ରମାକାନ୍ତ ମଣ୍ଡଳ, ଉପସଭାପତି ଲକ୍ଷ୍ମୀପ୍ରିୟା ମହାନ୍ତି, ଇନ୍ଦୁମତୀ ସାହୁ, ମାଳତୀ ପାତ୍ର, ରେଣୁକା ସାହୁ, ଲକ୍ଷ୍ମଣ ସୁନା, ନିମାଇ ମହାପାତ୍ର, ପ୍ରଭାତ କୁମାର ପାତ୍ର, ବୃନ୍ଦାବନ ଦାସ ଆଜାଦ, ସଭାପତି ସଚେତନ ନାଗରିକ ମହାସଭା, ସଞ୍ଜୟ କୁମାର ନାୟକ, ସଭାପତି ସ୍ୱାଭିମାନ ମଞ୍ଚ ପ୍ରଭୃତି ଯୋଗଦେଇଥିଲେ। କଟକରୁ ଦାମୋଦର ବେଉରାକନ ରିପୋର୍ଟ।
ଡାକ୍ତର ରବିରଞ୍ଜନ ସାହୁ, ସଭାପତି, କଟକ ଜିଲ୍ଲା ଉତ୍କଳ ସର୍ବୋଦୟ ମଣ୍ଡଳ। ଜାତିର ପିତା ସିଏ ପରାଧୀନ ଥିଲାବେଳେ ଦେଶ, ସେତେବେଳୁ କହିଥିଲେ ଯେ ନିଶାମୁକ୍ତ ଆମର ଦେଶ ହେବା ଉଚିତ ଏବଂ ପରବର୍ତ୍ତୀ ଅବସ୍ଥାରେ ନିଶାମୁକ୍ତ ହେବା ପାଇଁ ବହୁ ସଂଗଠନ ବାରମ୍ବାର ସରକାରଙ୍କୁ ଅନୁରୋଧ କରି ଆସିଛନ୍ତି, ଦାବି କରି ଆସିଛନ୍ତି। କିନ୍ତୁ ସରକାର ତାଙ୍କର ନିଜର ରାଜସ୍ୱ ବୃଦ୍ଧିକୁ ଆଖି ଆଗରେ ରଖି ଦିନକୁ ଦିନ ନିଶା ବଢ଼େଇବାରେ ବ୍ୟସ୍ତ ଏବଂ ମଦ ଦୋକାନ ଅଧିକା ପରିମାଣରେ ଖୋଲିବାରେ ବ୍ୟସ୍ତ। ତାକୁ ବିଭିନ୍ନ ସମୟରେ ଲଟେରୀ ମାଧ୍ୟମରେ ନିଲାମ କରାଯାଉଛି। କୋଟି କୋଟି ଟଙ୍କା ରାଜସ୍ୱ ସରକାର ପାଉଛନ୍ତି, କିନ୍ତୁ ତା ବଦଳରେ ଆଜି ଦେଶରେ ପ୍ରତ୍ୟେକଟି ଘରେ ଏ ମଦକୁ ନେଇ ବିଭିନ୍ନ ପ୍ରକାରର ଆଜି ଯେଉଁ ଦେଶର ଯେଉଁ ସାଧାରଣ ନାରୀମାନେ ନିର୍ଯାତିତ ହେଉଛନ୍ତି, ଘରେ ଘରେ ଆଜି ଝଗଡ଼ା ଏବଂ ଘରେ ଘରେ ଆଜି ଅଭାବ ଅନାଟନ ଏଇ କେବଳ ମଦ ଯୋଗୁଁ। ତେଣୁ ସେଇ ପ୍ରସଙ୍ଗକୁ ଆଧାର କରି ଦେଶକୁ ମଦମୁକ୍ତ କରିବା ଏବଂ ମଦ ହଟେଇ ଓଡ଼ିଶାକୁ ବଞ୍ଚେଇବା, ଏଇ ଦାବିକୁ ନେଇ ଆଜି ଉତ୍କଳ ସର୍ବୋଦୟ ମଣ୍ଡଳ ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମିଳିତ ଭାବେ ଆଜି ଏଇ ଆନ୍ଦୋଳନ କରୁଛନ୍ତି ଏବଂ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ମଦମୁକ୍ତ କରାଯାଉ, ଦେଶକୁ ସୁରକ୍ଷା ଦିଆଯାଉ। ଯେଉଁଠି ଆଜି ବହୁ କୃତି ଛାତ୍ରଛାତ୍ରୀ ଚାକିରି ପାଉନାହାନ୍ତି, ସେମାନଙ୍କର ଅନ୍ନ ସଂସ୍ଥାନ ଯୋଗାଡ଼ ହୋଇପାରୁନି, ସେମାନେ ଆଜି ବିଭିନ୍ନ ବାଟରେ ଆଜି ଶୋଷଣର ଶିକାର ହେଉଛନ୍ତି, ବେସରକାରୀ ଏବଂ ସରକାରୀ ଭାବେ ତାଙ୍କର ପାଇଁ ନିଯୁକ୍ତି ନାହିଁ, ସେମାନେ ବାଧ୍ୟ ହୋଇ ଏଇ ମଦ ଏବଂ ନିଶାର ସାହାରା ନେଉଛନ୍ତି। ତେଣୁ ଗାଁ ଗହଳିରେ ମଦର ପ୍ରସାର ଦିନକୁ ଦିନ ସରକାର ବଢ଼େଇବାରେ ଲାଗିଛନ୍ତି, ସହରାଞ୍ଚଳରେ ତଦ୍ରୂପ। ଏବେ କଟକ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ମଦ ଦୋକାନ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ମଦମୁକ୍ତ।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାନ୍ତି, ମୁଁ ଓଡ଼ିଶା ସର୍ବୋଦୟ ମଣ୍ଡଳର ଉପସଭାପତି ଅଛି। ଆଉ ଆଜି ଆମେ ଏଠି ମିଳିତ ଓଡ଼ିଶା ନିଶା ନିବାରଣ ତରଫରୁ, ଅଭିଯାନ ତରଫରୁ ଏଠି ଧାରଣାରେ ବସିଥିଲୁ ଯେ ପୂର୍ବ ସରକାର ମଦକୁ ବନ୍ଦ କରିବେ ବୋଲି ଲୋକମାନଙ୍କ ପାଖରେ ମିଠା ପ୍ରଚାର କରେଇକିରି ସରକାରକୁ ଆସିଲେ। କିନ୍ତୁ ସିଏ ଆସିବା ପରେ ପୂର୍ବ ସରକାର ଅପେକ୍ଷା ଆହୁରି ଅଧିକ ମଦ ଦୋକାନ ଆରମ୍ଭ କଲେଣି ଖୋଲିବା। ମଦ ଦେଶରେ କ'ଣ କ୍ଷତି କରୁଛି, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ପାରିବାରିକ ସମସ୍ତ ଇଏଟାକୁ ସେ ନଷ୍ଟ କରିଦେଉଛି। କିନ୍ତୁ ସେଇଟା ସରକାର ଜାଣୁନାହାନ୍ତି। ଲୋକମାନଙ୍କୁ ମଦ କେମିତି ପିଆଇକିରି, ଯୁବକମାନଙ୍କୁ ମଦ ପିଆଇକିରି, ପରିବାରର ମୁଖ୍ୟ ଲୋକଙ୍କୁ ମଦ ପିଆଇକିରି ମାତାଲ କଲେ ଆଜି ଦେଶର ଯେଉଁ ଅବସ୍ଥା, ଦେଶ ଯେଉଁଭଳି ଅବସ୍ଥାରେ ପହଞ୍ଚିଲାଣି, ତାକୁ ସେ ମୁଖ୍ୟ ପ୍ରସଙ୍ଗ ଉପରକୁ ଯିବାକୁ କାଳେ ଲୋକ ଆସିଯିବେ, ସେଥିନେଇ ତାଙ୍କୁ ବିଚ୍ୟୁତ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ବିଧିବଦ୍ଧ ଯୋଜନା। ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ତ ଏଇ ନୀତି ଚାଲିଛି। ଓଡ଼ିଶାରେ ଆମେ ବିରୋଧ କରୁଛୁ ଏଇଥିପାଇଁ ଯେ ଓଡ଼ିଶାକୁ ଅନ୍ତତଃ ରକ୍ଷା କରାଯାଇପାରିବ। ଆମେମାନେ ଆନ୍ଦୋଳନରେ ଅଛୁ, ରହିଛୁ, ରହିଥିବୁ, କିନ୍ତୁ ଆମ ସହିତ ଲୋକମାନେ କେମିତି ଅଧିକ ସଂଖ୍ୟାରେ ଆସିବେ, ଆମେ ସେଥିପାଇଁ ଲୋକମାନଙ୍କ ପାଖରେ ନିବେଦନ କରିବୁ, ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣେଇବୁ ଯେ ଇଏ ଯେଉଁ ଟେଣ୍ଡର ସବୁ ବାରମ୍ବାର ଆପଣମାନେ କରୁଛନ୍ତି ଏବଂ ଲୋକଙ୍କୁ ନଷ୍ଟ କରିବା ପାଇଁ ମସୁଧା ଚଲେଇଛନ୍ତି, ତାକୁ ବନ୍ଦ କରନ୍ତୁ, ନହେଲେ ଆନ୍ଦୋଳନ ବ୍ୟାପକ ହେବ।
ମୁଁ ସଚେତନ ନାଗରିକ ମହାସଭା ଓଡ଼ିଶାର ଆବାହକ। ନଥିଲା ମଦମୁକ୍ତ ଭାରତ, ଯେଉଁ ରାମ ରାଜ୍ୟର ଯେଉଁ ପରିକଳ୍ପନା ଗାନ୍ଧିଜୀ କରିଥିଲେ, ତା ଭିତରୁ ମଦମୁକ୍ତ ଭାରତ ଅନ୍ୟତମ ଥିଲା। କିନ୍ତୁ ତାପରେ ସବୁ ସରକାରମାନେ ମଦର ରାଜସ୍ୱରେ ଦେଶ ଚଳାଇବାକୁ ଚାହିଁଲେ। ରେ ବାବୁ, ନିଆଁରେ ନିଆଁକୁ ଲିଭେଇଲେ ନିଆଁ ଜଳେ। ନିଆଁ ଲିଭେଇବା ପାଇଁ ପାଣି ଦରକାର, ତା ପାଇଁ ପେଟ୍ରୋଲ ନୁହଁ। ଦେଶକୁ ଯଦି ଶାନ୍ତି ଦରକାର, ତା ପାଇଁ ମଦମୁକ୍ତ ଇଏ କରିବା। ସବୁଠୁ ବଡ଼ କଥା, ଓଡ଼ିଶାର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ସେ ବିହାରରେ ମଧ୍ୟ ମଦକୁ ବ୍ୟାନ୍ କରିଛି। ଯଦି ବିହାରରେ ମଦ ବ୍ୟାନ୍ ହେଇପାରିଲା, ତାହେଲେ ଓଡ଼ିଶାରେ ହେବାର ଅସୁବିଧା କ'ଣ? ତେଣୁ ଆଜି ମିଳିତ ମଦ ମୁକ୍ତି ଅଭିଯାନ ଓଡ଼ିଶା ତରଫରୁ କଟକ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରୁଛୁ ଯେ ସମ୍ପୂର୍ଣ୍ଣ ଓଡ଼ିଶାକୁ ନିଶା ମୁକ୍ତି ଘୋଷଣା କରାଯାଉ, ଯାହାଦ୍ୱାରା ଲୋକମାନେ ଶାନ୍ତିରେ ରହିବେ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ, ଲୋକମାନେ ନିରୋଗ ରହିବେ। ଇଏ ଯେତିକି ରାଜସ୍ୱ ଆୟ ମଦ ବାଟେ ହେଉଛି, ତାଠୁ ଅଧିକା ଖର୍ଚ୍ଚ ଆଇନ ଶୃଙ୍ଖଳା, ଆକ୍ସିଡେଣ୍ଟ ଆଉ ରୋଗ ବୈରାଗରେ ଯାଉଛି, ତାଠୁ ଅଧିକା ମଧ୍ୟ ରାଜସ୍ୱ ବଞ୍ଚିବ।
ମଣ୍ଡଳ ସମ୍ପାଦକ, ଉତ୍କଳ ସର୍ବୋଦୟ ମଣ୍ଡଳ, ତା ସହିତ ମିଳିତ ଓଡ଼ିଶା ନିଶାଣ ଅଭିଯାନ। ଆଜି ଆମେ ଯେଉଁ ଧାରଣା ଦେଇଛୁ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଯେ ଜିଲ୍ଲାପାଳ ୟା ଭିତରେ ଗତକାଲି ଦେଶୀ ଭାଟିକି ଟେଣ୍ଡର କରିଛନ୍ତି, ପୁଣି 2 ତାରିଖ ଦିନ ବିଦେଶୀ ଭାଟି ପ୍ରାୟ ପାଖାପାଖି 100 ଦୋକାନକୁ ଟେଣ୍ଡର କରିବେ। ଆମେ କହୁଛେ ମଦଟା ଓଡ଼ିଶାର ଆବଶ୍ୟକତା ନାହିଁ କିମ୍ବା କଟକ ଜିଲ୍ଲାର ଆବଶ୍ୟକତା ନାହିଁ। କାରଣ ମଦ ପିଇକି ଯେଉଁଭଳି ଭାବରେ ନଷ୍ଟ ହେଉଛନ୍ତି, ପରିବାର ନଷ୍ଟ ହେଉଛି, ପରିବାର ଉଜୁଡ଼ି ହେଉଛି, ଘର ସଂସାର ଉଜୁଡ଼ି ହେଉଛି, ରାସ୍ତା ଦୁର୍ଘଟଣା ହେଉଛି, ଯେତେ ମହିଳାମାନଙ୍କ ଭିତରେ ଆକ୍ରମଣ ହେଉଛି, ଏ ସବୁ ଗୁଡ଼ାକ ମଦ ଯୋଗୁଁ। ସେଥିପାଇଁ ଆମେ ଆଜି ଧାରଣାରେ ବସୁଛୁ, ବନ୍ଧୁମାନେ ବସିଛନ୍ତି ଯେ ପୁରା କଟକ ଜିଲ୍ଲା ନୁହଁ, ସାରା ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଆମର ଏ ପ୍ରୟାସ ଥିଲା। ବିହାରରେ ସେମିତି ଆମେ ଯେଉଁ ସବୁ ଅଛି, ସବୁ ସେଣ୍ଟର ଅଛି, ସେଥିରେ ମଧ୍ୟ ଆଡ଼ିକ୍ସନ୍ ସେଣ୍ଟର ଅଛି, ସେଥିରେ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଦିଆହେଇକି ନିଶା ବିରୋଧୀ କରାହେଲା। ତେଣୁ ଏଇଟା ଗୋଟେ ମିଛ କଥା। ଏଇଟା ଗୋଟେ ଆଜି ମଦ ପିଇଲେ ଯେ ସେମାନେ ବହୁତ ରୋଗରେ ବଢ଼ିବେ, ଆହୁରି ବଢ଼ିଯିବ, ଏଗୁଡ଼ା ସବୁ ମିଛ କଥା କୁହାହେଉଛି। ତେଣୁ ଆମେ ସାଧାରଣ ଲୋକ ମଦଟା ସାରା ଓଡ଼ିଶାରୁ ବନ୍ଦ ହେବା ଆବଶ୍ୟକତା ବୋଲି ଆମେ ଅନୁଭବ କରୁଛୁ।
ମହାତ୍ମା ଗାନ୍ଧୀ ନିଶା ନିବାରଣ ପାଇଁ ଜୋର ଦେଇଥିଲେ, ମାତ୍ର ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। 1956 ମସିହାରେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ। ସିଏ ଆମ ଓଡ଼ିଶାରେ ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ କହିଥିଲେ, ଆଉ ସେଇ ବିଲ୍ଟା ପାରିତ ହେଇଥିଲା ବିଧାନସଭାରେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇନାହିଁ। ଘରେ ଘରେ ଯୁବପିଢ଼ି ମଦ ଖାଇ କ'ଣ କରୁଛନ୍ତି? ବାପା ମାଆଙ୍କୁ ଆଉ ସମାଜରେ ଅସତ୍ ବ୍ୟବହାର କରୁଛନ୍ତି, ଆଉ ନିର୍ଯାତନା, ନାରୀ ନିର୍ଯାତନା ହେଉଛି, ବିଭିନ୍ନ ପ୍ରକାର କୁକାର୍ଯ୍ୟ ଚାଲିଛି। ସେଥିପାଇଁ ନିଶା ନିବାରଣ ହଉ, ଆମେ ତାର ପ୍ରତିକାର ହଉ, ଆମେ ସେଇଟା ଚାହୁଁଛୁ। ଆଉ ସେଥିପାଇଁ ଆମେ ଆନ୍ଦୋଳନରେ ବସିଛୁ। ମୁଁ ଜଣେ ସର୍ବୋଦୟ କର୍ମୀ ରେଣୁକା ସାହୁ କହୁଛି।